ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ, ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହୁଛି। ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟ ମଧ୍ୟମ ଫଳ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ କୌଣସି ଚିନ୍ତା କରିପାରନ୍ତି, କିପରି ଅର୍ଥ ରୋଜଗାର କରିବେ ବା ସେମାନେ ଯେଉଁ ବିଜନେସ୍ କ୍ଷେତ୍ରରେ ଅଛନ୍ତି ବା ଯାହା ବି ନିଜର ଜୀବିକା ନିର୍ବାହ ପାଇଁ କରୁଛନ୍ତି, ସେ କ୍ଷେତ୍ରରେ କିପରି ଅଧିକ ରୋଜଗାର କରିବେ ସେହି କଥା ମଧ୍ୟ ଚିନ୍ତା କରୁଥିବାର ଦେଖାଯାଉଛି। ଆପଣ ଯଦି ଉପଯୁକ୍ତ ପ୍ଲାନିଂ କରିବେ, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଆଜିର ଦିନରେ ସଫଳତା ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ ମିଥୁନ ରାଶିର ବ୍ୟକ୍ତିମାନଙ୍କର ମନ ଏତେ ଭଲ ରହିନପାରେ, ଅର୍ଥାତ୍ ଆଜିର ଦିନରେ ମଧ୍ୟ ସେମାନେ କାହା ଉପରେ ଏତେଟା ଭରସା ଓ ବିଶ୍ୱାସ କରିନପାରନ୍ତି। କେତେକ କ୍ଷେତ୍ରରେ ଆଜିର ଦିନରେ କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ କଥାରେ ମଧ୍ୟ ପଡ଼ି ନିଜର ଅନେକ କ୍ଷତି କରେଇ ପାରନ୍ତି, ଅର୍ଥାତ୍ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ପଶିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଏତେ ଭଲ ରହୁନାହିଁ, ଅର୍ଥାତ୍ ସେ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି, କାରଣ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ସେ କ୍ଷେତ୍ରରେ ଏତେ ଭଲ ଭାବରେ ନିୟୋଜିତ କରିବା ପାଇଁ ଦେବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ମଧ୍ୟମ ଫଳ ରହୁଛି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଦୁଇଟି ପରିସ୍ଥିତି ମଧ୍ୟରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି ଯେ କେଉଁ କ୍ଷେତ୍ରକୁ ସେମାନେ ବାଛିବେ, ଏହି ପ୍ରକାରର ସମ୍ଭାବନା ମଧ୍ୟ ଆସିପାରେ। ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ମନକୁ ଶାନ୍ତ କରନ୍ତୁ, ଯଦି ପାରୁଛନ୍ତି ଟିକିଏ ଧ୍ୟାନ କରନ୍ତୁ ଏବଂ ପାରୁଛନ୍ତି ଯଦି ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଗମନ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ମନ ଶାନ୍ତ ରହିଲେ ଆପଣଙ୍କର ଦିନଟି ଭଲ ହୋଇପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ନିଜ ଜୀବନରେ ମୁକ୍ତ ବିହଙ୍ଗ ଭଳିଆ ଫିଲ୍ ମଧ୍ୟ କରିପାରନ୍ତି କେତେକ କ୍ଷେତ୍ରରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆଜିର ଦିନରେ ଆପଣ ଯାହା ବି ନିଷ୍ପତ୍ତି କରୁଛନ୍ତି, ବା ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ପରିପକ୍ୱତାର ସହିତ ନିଷ୍ପତ୍ତି ନିଅନ୍ତୁ ବା ପରିପକ୍ୱତାର ସହିତ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଆହୁରି ଭଲ ହୋଇପାରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଏତେ ଭଲ ରହିନପାରେ। କେତେକ ତୁଳା ରାଶିର ବ୍ୟକ୍ତିମାନେ କୌଣସି ପୂର୍ବ କଥାକୁ ଚିନ୍ତା କରି, ଅର୍ଥାତ୍ ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ଚିନ୍ତା କରି ମନ ଦୁଃଖ ମଧ୍ୟ କରିପାରନ୍ତି। କେତେକ ତୁଳା ରାଶିର ବ୍ୟକ୍ତିମାନଙ୍କୁ କେହି ନିଜର କଥା ମାଧ୍ୟମରେ ହେଉ କିମ୍ବା ନିଜର କାର୍ଯ୍ୟ ମାଧ୍ୟମରେ ହେଉ ତାଙ୍କୁ ଆଘାତ ଦେଇପାରେ। ତେଣୁ ଆଜିର ଦିନରେ ଆପଣ ନିଜର ଏନର୍ଜିକୁ ବାଲାନ୍ସ କରନ୍ତୁ। ଆଜିର ଦିନରେ ଆପଣ ମେଡ଼ିଟେସନ୍ କରନ୍ତୁ ବା ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କର ପୂଜା କରନ୍ତୁ କିମ୍ବା ତାଙ୍କର ଦେବାଳୟକୁ ଯାଇ ଅଳ୍ପ ସମୟ ସେଠାରେ ବସନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ମନ ଶାନ୍ତ ରହିଲେ ଆପଣଙ୍କର ଦେହ ମଧ୍ୟ ଭଲ ରହିବ ଓ ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ଭଲ ରହିବ, ପାରିବାରିକ ଓ ସାମାଜିକ ସମ୍ପର୍କ। ମାତ୍ର ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯେହେତୁ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ କିମ୍ବା କାହାକୁ କୌଣସି କଥା ଦିଅନ୍ତୁ ନାହିଁ ଆଜିର ଦିନରେ, ଯାହାଫଳରେ ଆପଣଙ୍କ ପାଇଁ ଭବିଷ୍ୟତରେ ତାହା ଭଲ ହୋଇପାରିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। କେତେକ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ଜନିତ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ ଆଜିର ଦିନରେ। ଯଦି ସ୍ୱାସ୍ଥ୍ୟର କଥା କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ମଧ୍ୟ ହୋଇପାରନ୍ତି। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କ ଜୀବନରେ ଯାହା ବି ପୂର୍ବରୁ କୌଣସି ସମସ୍ୟା ରହିଛି, ସେହି ସମସ୍ୟା ମଧ୍ୟ ସମାଧାନ ହୋଇଯାଇପାରେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଉନ୍ନତି କରିବେ, ଆପଣ ଆହୁରି ଆଗକୁ ବଢ଼ିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କେତେକ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କ ତରଫରୁ ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କଥା କହିବା ଯଦି, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ ଏବଂ ଆଜିର ଦିନଟି ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ରହୁଛି। ମାତ୍ର ଆପଣଙ୍କୁ ଟିକିଏ ଗାଇଡେନ୍ସ ରହୁଛି ଯେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଖାମଖିଆଲି ଭାବରେ କାର୍ଯ୍ୟ କରିବେ ନାହିଁ, ଯାହାର କୁପରିଣାମ ଆପଣଙ୍କୁ ଭବିଷ୍ୟତରେ ହୁଏତ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ମନୋଯୋଗ ସହକାରେ କାର୍ଯ୍ୟ କରନ୍ତୁ, ତାର ଶୁଭ ଫଳ ଆପଣଙ୍କୁ ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଆଜିର ଦିନରେ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ନିଜର ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥିମାନଙ୍କ ସହିତ କମ୍ୟୁନିକେଟ୍ ମଧ୍ୟ କରୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ସମଗ୍ର କ୍ଷେତ୍ର ପାଇଁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ରିଲେସନସିପ୍ କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣ ପରିପକ୍ୱ ଭାବରେ ନିଷ୍ପତ୍ତି ନେବେ। ଅପରିପକ୍ୱ ଭାବରେ କରୁଥିବା କାର୍ଯ୍ୟ ବା ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କୁ ହାନି ପହଞ୍ଚାଇପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି, ଅର୍ଥାତ୍ ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ଆପଣ ଏକ ଫ୍ରେଶ୍ ଏନର୍ଜି ମଧ୍ୟ ଫିଲ୍ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହୁଥିବାର ଆଜିର ଦିନରେ ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବଂ ଆଜିର ଦିନରେ ଆପଣ ଯଦି କୌଣସି ନୂଆ ବ୍ୟବସାୟ ହେଉ କିମ୍ବା ନୂଆ କ୍ୟାରିୟରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ। ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଏବଂ ଯେଉଁ କ୍ଷେତ୍ରକୁ ବି ଆପଣ ଯିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଯଥେଷ୍ଟ ଜ୍ଞାନ ହାସଲ କରନ୍ତୁ, ଯଥେଷ୍ଟ ତଥ୍ୟ ହାସଲ କରି ସେହି କ୍ଷେତ୍ରକୁ ଯାଆନ୍ତୁ, ଯାହାଫଳରେ ଭବିଷ୍ୟତରେ ତା'ର ସୁଫଳ ଆପଣଙ୍କୁ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ହେବ, ଷ୍ଟାବିଲିଟି ଆସିବ ଏବଂ ସ୍ପେସିଆଲି ଯଦି ଆପଣ ପାର୍ଟନରସିପ୍ରେ କୌଣସି ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଲାଭଦାୟକ ଆଜିର ଦିନଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣଙ୍କୁ ସାମାଜିକ ସମ୍ମାନ ବା ପ୍ରତିଷ୍ଠା ମଧ୍ୟ ମିଳିପାରେ। ଏବଂ ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ, ଆପଣଙ୍କର ସେ କ୍ଷେତ୍ରରେ ଆହୁରି ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ସମ୍ପର୍କ ପୂର୍ବରୁ ଖରାପ ହୋଇଯାଇଛି, ତେବେ ସେ କ୍ଷେତ୍ରରେ ସେହି ଅସଜଡ଼ା ସମ୍ପର୍କ ବା ଛିଣ୍ଡି ଯାଇଥିବା ସମ୍ପର୍କ ପୁନର୍ବାର ଯୋଡ଼ୁଥିବାର ମଧ୍ୟ ଦେଖାଯାଉଛି କେତେକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବଂ ଯଦି ଆପଣଙ୍କୁ ଆଜିର ଦିନରେ ତା'ର ସୁଫଳ ମିଳୁନାହିଁ, ଅର୍ଥାତ୍ ଯେଉଁ କ୍ଷେତ୍ରରେ ବି ମୁଁ କହି ଆସିଲି, ସେ କ୍ଷେତ୍ରରେ ଯଦି ତା'ର ସୁଫଳ ମିଳୁନାହିଁ, ତାହେଲେ ହୁଏତ ଆପଣ ନିଜ ଉପରେ ଧ୍ୟାନ ଦେଉନାହାନ୍ତି ଏବଂ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ସେ କ୍ଷେତ୍ରରେ ଉପଯୁକ୍ତ ଯୋଜନା ବନେଇ କାର୍ଯ୍ୟ କରୁନାହାନ୍ତି। ଯଦି ଆପଣ ଏପରି କରୁଥାନ୍ତି, ତାହେଲେ ଉପଯୁକ୍ତ ଯୋଜନା ବନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଚଳିବେ। ଅର୍ଥାତ୍ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଯଦି ଆପଣ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଭବିଷ୍ୟତରେ ଆପଣଙ୍କ ଜୀବନରେ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ସ୍ପେସିଆଲି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଜି ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଉତ୍ତମ ଫଳ ସେ କ୍ଷେତ୍ରରେ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ଯଦି ଆପଣଙ୍କର ସମ୍ପର୍କ ଭଲ ରହୁନାହିଁ, ତାହେଲେ ହୁଏତ ଆପଣ ନିଜର ପରିବାରକୁ ସମୟ ଦେଉନାହାନ୍ତି, ନିଜର ପରିବାର ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏପରି କରନ୍ତୁ ନାହିଁ। ଆପଣ ନିଜର କାର୍ଯ୍ୟ ଓ ନିଜର ପରିବାର ମଧ୍ୟରେ ଯଦି ଉତ୍ତମ ସନ୍ତୁଳନତା ବା ବାଲାନ୍ସ ରଖି ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କେତେକ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ବା ଆର୍ଥିକ ଅଭାବ ଅନଟନ ଦେଖାଯାଉଛି, ଯାହାକି ଦୂର ହେବାର ନାଁ ନେଉନାହିଁ, ତେବେ ସେ କ୍ଷେତ୍ରରେ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଯଦି ଆପଣ ଦରିଦ୍ର ବା ଗରିବ ଶ୍ରେଣୀର ଲୋକମାନଙ୍କୁ କିଛି ସାହାଯ୍ୟ କରିପାରନ୍ତି, ତାହେଲେ ଆପଣଙ୍କ ପରିବାରରେ ଆର୍ଥିକ ସ୍ରୋତର ପ୍ରବାହ ଠିକ୍ ହୋଇପାରିବ, ଅର୍ଥାତ୍ ଆର୍ଥିକ ସମସ୍ୟା ଭବିଷ୍ୟତରେ ଦୂର ହୋଇପାରିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଆପଣ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି ଜିନିଷ ମଧ୍ୟରେ ସନ୍ତୁଳନତା ରକ୍ଷା କରିନପାରନ୍ତି। ଏହା ଆପଣଙ୍କର ମାନସିକ ସ୍ତରରେ ହୋଇପାରେ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ହୋଇପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଯେହେତୁ ଆପଣଙ୍କର ମନ ଏତେ ଶାନ୍ତ ରହୁନାହିଁ, ତେଣୁ ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଶୁଭ ଫଳ ରହୁନାହିଁ, ଅର୍ଥାତ୍ ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ତ ସୁସ୍ଥ ରହିବ, ମାତ୍ର ମନ ଉଦାସ ରହିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯେଉଁ ଦୁଇଟି ପରିସ୍ଥିତି ବା ସମସ୍ୟା ମଧ୍ୟରେ ଆପଣ ବାଲାନ୍ସ କରିପାରୁନାହାନ୍ତି, ଆପଣ ନିଜର ମନକୁ ସର୍ବପ୍ରଥମେ ଶାନ୍ତ କରନ୍ତୁ ଏବଂ କେଉଁ ପରିସ୍ଥିତି ବା କେଉଁ କ୍ଷେତ୍ରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ଜରୁରୀ, ତାହା ସର୍ବପ୍ରଥମେ ନିର୍ଣ୍ଣୟ କରନ୍ତୁ ଏବଂ ତଦନୁସାରେ ଯଦି ଆପଣ କାର୍ଯ୍ୟ କରନ୍ତି, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରିବ।